ଗରମ ଭାତ ହେଉ କି ପଖାଳ, ରୁଟି ହେଉ କି ପରଟା, ଆପଣ ଏଇଟା ସବୁଥିରେ ବି ଖାଇପାରିବେ। ପୁରା ଏକଦମ ଚଟପଟା ଆଇଟମ୍। ଦେଖିପାରୁଥିବେ, ଆଜିର ଟପିକ୍ ହେଲା ଭେଣ୍ଡିକି ନେଇକି ହେଉଛି। ତ ହ୍ୟାଲୋ, ହାଏ, ନମସ୍କାର। କୁହୁ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଏମିତି ଏମିତି ନୂଆ ଭିଡ଼ିଓ ଆଣିବା ପାଇଁ ନୋଟିଫିକେସନ୍ଟାକୁ ଅନ୍ କରିବେ, ଯାହାଫଳରେ ଆପଣଙ୍କ ପାଖରେ ମୋ ଭିଡ଼ିଓ ଖୁବ୍ ଜଲ୍ଦି ପହଞ୍ଚିଯିବ। ଦେଖିପାରୁଥିବେ, ଏଇଠି ଆମେ ଛୋଟ ଛୋଟ କରିକି ଭେଣ୍ଡି କାଟି ଦେଇଥିଲୁ। ଭେଣ୍ଡି କାଟିକି ଫାଷ୍ଟ ଭାଜିଦେଲୁ ଟିକେ ହାଲକା ତେଲରେ। ବେଶୀ କଡ଼ା ଭଜା କରିବେନି, କଡ଼ା ଭଜା କଲେ ଆଦୌ ଟେଷ୍ଟ ଲାଗିବନି। ଭେଣ୍ଡି ହେଇଗଲା ପରେ ସେଇ ଯେଉଁ ବଳକା ତେଲରେ ଆପଣ ଗୋଟେ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିବେ। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ଭୃସଙ୍ଗ ପତ୍ର 2 3ଟା ପକାଇବେ। ଭୃସଙ୍ଗ ପତ୍ରରେ ବାସ୍ନା ଟିକେ ଅଲଗା ପ୍ରକାର ଥାଏ। ଦେଖିପାରୁଥିବେ, ଆମେ ବି ଏଇଠି ଭୃସଙ୍ଗ ପତ୍ର ଆଡ଼୍ କଲୁ। ଭୃସଙ୍ଗ ପତ୍ର ଭଲସେ ଫୁଟି ସାରିଲା ପରେ ଆପଣ ଅଳ୍ପ ଗୋଟେ ହାଫ୍ କପ୍ ପାଣି ଆଡ଼୍ କରିବେ। ପାଣିର ବି ମୁଁ କହୁଛି ରିଜନ୍ କ'ଣ। ପାଣି ଆଡ଼୍ କରିବା ଦ୍ୱାରା ଆମେ ଯେଉଁ ସୋରିଷ ମସଲାଟା ବାଟି ରଖିଥାଉ, ସେଇଟା ଡାଇରେକ୍ଟ କରେଇରେ ପକାଇଲେ ସେ ଜିନିଷଟା ପିତା ଲାଗେ। ତ ସେଥିପାଇଁ ପାଣି ଆଡ଼୍ କରିକି ପକାଇଲେ ସେଇଟା ଆଉ ପିତା ଲାଗେନି। ଦେଖିପାରୁଥିବେ, ଆମେ ଏଇଠି ସୋରିଷ ବଟାଟା ଦେଲୁ। ସୋରିଷ ବଟାରେ କ'ଣ କ'ଣ ପଡ଼ିଥିଲା ମୁଁ ଆପଣଙ୍କୁ ଜଣାଇ ଦେଉଛି। ସୋରିଷ, ଜିରା, ଅଦା ଆଉ ଟିକେ ଲୁଣ। ଲୁଣ ପକାଇଲେ ପିତା ଲାଗେନି। ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ମୁଁ ଦେଖନ୍ତୁ ଏଇଠି ଆଡ଼୍ କଲି। ବତୁରେଇକି ରଖିଥିଲେ ଟିକେ ବେଶୀ ଭଲ ହେବ। ବତୁରି ଯାଇଥିବ, ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଦେଖନ୍ତୁ, ଏଇଠି ମୁଁ ସୋରିଷ ବଟା ଦେଇ ସାରିଲା ପରେ ଆଉ ପାଣି ଦେବା ଦରକାର ନାହିଁ। ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଆପଣଙ୍କ ପାଖରେ ତ ନିହାତି ଆମ୍ବୁଲ ଥିବ। ଆଉ ଏଇଟା ଖଟା ଲାଗିବ କେମିତି? ଆପଣ ଏଇଠି ଆମ୍ବୁଲ 2ରୁ 3ଟା ଆଡ଼୍ କରିବେ। ଯାହାକୁ ଯେତେ କ୍ୱାଣ୍ଟିଟିରେ ଖଟା ଭଲ ଲାଗେ, ସେଇ ଅନୁସାରେ ଆମ୍ବୁଲ ଆପଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଇଠି 3ଟା ଆମ୍ବୁଲ ପକାଇଲି। ଯେହେତୁ ଆମର ଛୋଟ ଛୋଟ ପିସ୍, ତ ଏବେ ଫ୍ରେଶ୍ ଆମ୍ବୁଲ ଆମର ହେଇଛି। ମୁଁ ଏଇଠି 3ଟା ଆମ୍ବୁଲ ଆଡ଼୍ କଲି। ଦେଖନ୍ତୁ, ଗୋଟେ ଫୁଟଣ ଆସିଗଲା ପରେ ଆପଣ ଯେଉଁ ଭାଜି ରଖିଥିବେ ଭେଣ୍ଡି, ସେଇଟାକୁ ଆଡ଼୍ କରିବେ। ଦେଖିପାରୁଥିବେ କେମିତି ଭଲସେ ବବଲ୍ ଷ୍ଟାର୍ଟ ହେଇଗଲାଣି ଫୁଟିବା। ଏଇଠି ଆମର ଭାଜି ରଖିଥିବା ଭେଣ୍ଡିକି ଆଡ଼୍ କରିବୁ। ଏଇଠି ଭେଣ୍ଡି ବି ଗୋଟେ ମିନିଟ୍ ଫୁଟେଇବେ, ବେଶୀ ଫୁଟେଇବା ଦରକାର ନାହିଁ। ବେଶୀ ଫୁଟେଇବା ଦ୍ୱାରା ଏ ଭେଣ୍ଡିଟା ଫିଟିଯିବ। ଭେଣ୍ଡି ଯେହେତୁ ସଫ୍ଟ ଜିନିଷଟା, ବେଶୀ ଫୁଟେଇବା ଦରକାର ନାହିଁ। ଏମିତି ହିଁ ଆମର ପାଣି ପାଣି ହିଁ ରହିବ। ବେଶୀ ଜୁକଜୁକିଆ କଲେ ଭଲ ଲାଗେନି। ଆଉ ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି, ତ ମୋର କିଛି ନା କିଛି ଭୁଲ ରହୁଥିବ, ଆପଣମାନେ ସେଇଟା ଇଗ୍ନୋର କରିବେ। ଦେଖନ୍ତୁ, ଆମର ଏଇଠି ଭେଣ୍ଡି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଆପଣ ଯଦି ଚିନି ଖାଇବାକୁ, ମାନେ ମିଠା ଖାଇବାକୁ ପସନ୍ଦ କରୁଥିବେ, ତ ଏଇଠି ଟିକେ ଚିନି ପକାଇବେ। କାହିଁକିନା ଚିନି ନ ପକାଇଲେ, ଯେହେତୁ ଟପିକ୍ ହେଲା ଭେଣ୍ଡି ଖଟା, ତ ଚିନି ନ ପକାଇଲେ କେମିତି ଭଲ ଲାଗିବ? ଆପଣ ଏଇଠି ଆପଣଙ୍କ ସ୍ୱାଦ ଅନୁସାରେ କେତେ ଖଟା କେତେ ମିଠା ଖାଆନ୍ତି, ସେ ଅନୁସାରେ ଚିନି ପକାଇବେ। ମୁଁ ଏଇଠି ଦୁଇରୁ ବଡ଼ ବଡ଼ 2 ଚାମଚ ଚିନି ପକାଇଛି। ଆଉ ରାଗ ଯେହେତୁ ମୁଁ ମସଲା ବାଟିଲା ସମୟରେ ଲଙ୍କା ଆଡ଼୍ କରିନଥିଲି, ସେଥିପାଇଁ ମୁଁ ଟିକେ ଏଠି କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରିଛି। ଆପଣ ଚାହିଁଲେ ମସଲା ଦେଖି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଭେଣ୍ଡି ଖଟା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ତ ଯେହେତୁ ନୂଆ ନୂଆ ଭିଡ଼ିଓ କରୁଛି, ମୋର କିଛି ନା କିଛି ଭୁଲ ରହୁଥିବ। ଆପଣମାନେ ନୂଆ ନୂଆ ଭିଡ଼ିଓ କଲାବେଳେ କେତେ ସାକ୍ରିଫାଇସ୍ କରିଥିବେ, ଆପଣ ଜାଣିଥିବେ। ଦେଖନ୍ତୁ, ଆମର ଏଇଠି ପୁରା ପ୍ରସ୍ତୁତ ହେଇଗଲାଣି ଭେଣ୍ଡି ଖଟା। ଆପଣଙ୍କ ସାଇଡ଼୍ରେ ଏଇଟା କ'ଣ କୁହନ୍ତି, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଭେଣ୍ଡି ଖଟାକୁ ମୁଁ କରେଇରୁ କାଢ଼ୁଛି। ଦେଖନ୍ତୁ, ମାନେ ମୁଁ ବିଶ୍ୱାସ କରିବେନି, ମୁଁ ଫାଷ୍ଟ ଟାଇମ୍ ଖାଇଲି, ଏତେ ଟେଷ୍ଟ ଆର, ପୁରା ଜବରଦସ୍ତ ଟେଷ୍ଟ। ଆପଣ ଥରେ ଖାଆନ୍ତୁ, କହିବେ କେମିତି ଲାଗୁଛି କମେଣ୍ଟରେ। ରହୁଛି, ଜୟ ଜଗନ୍ନାଥ।